ଦେଶର ଅର୍ଥ ବ୍ୟବସ୍ଥା। ଗାଡ଼ି ତେଲ ମହଙ୍ଗା, ଉଡାଜାହାଜ ତେଲ ଶସ୍ତା। ପେଟ୍ରୋଲ 105କୁ ଏଭିଏସନ୍ ଫୁଏଲ୍ 79 ଟଙ୍କା। ନିଜକୁ କ'ଣ ଭାବୁଛନ୍ତି କି ଉଭୟ ସରକାର? ଆନ୍ଦୋଳନକୁ ଓହ୍ଲାଉନି ବିଜେଡି, ଭାଟ୍ କଥା କହୁନାହିଁ ବିଜେପି। କେତେ ଦିନ ଲୋକ ଆଉ ସହିବେ ମହଙ୍ଗା ମାଡ଼? ଅଚ୍ଛେ ଦିନର ନାରା ଦେଇ କ୍ଷମତା ହାତେଇଥିବା ଏହି ସରକାର ସମୟରେ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ପ୍ରତିଦିନ ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। କିନ୍ତୁ ବଡ଼ ବିଚିତ୍ର କଥା ହେଲା, ଧନୀ ଲୋକ ଚଢୁଥିବା ଉଡାଜାହାଜ ତେଲ ଶସ୍ତା ହୋଇଥିବା ବେଳେ ସାଧାରଣ ଲୋକଙ୍କ ପେଟ୍ରୋଲ ମହଙ୍ଗା ହୋଇଛି। ସୋମବାର ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 105 ଟଙ୍କା 84 ପଇସା ଥିବାବେଳେ ଏଭିଏସନ୍ ଫୁଏଲ୍ ପ୍ରାଇସ୍ ବା ଉଡାଜାହାଜରେ ଭର୍ତ୍ତି କରାଯାଉଥିବା ତେଲ ଦର ହେଉଛି 79 ଟଙ୍କା। ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ଏଟିଏଫ୍ ପେଟ୍ରୋଲ ଠାରୁ ପ୍ରାୟ 33% ଶସ୍ତା ରହିଛି। ଡିଜେଲ ଦର ମଧ୍ୟ ମହଙ୍ଗା ମାଡ଼ରେ ପେଟ୍ରୋଲକୁ କଡ଼ା ଟକ୍କର ଦେଉଛି। ଆଜି ଭୁବନେଶ୍ୱରରେ ଏହାର ଦର ହେଉଛି ଲିଟର ପିଛା 103 ଟଙ୍କା 15 ପଇସା। ଦେଶ ଚଳାଉଥିବା ଅର୍ଥଶାସ୍ତ୍ରୀ କ'ଣ ବୁଝିପାରୁନାହାନ୍ତି ଯେ ପେଟ୍ରୋଲ ଡିଜେଲ ରେଟ୍ ଅଧିକ ହେବା କାରଣରୁ ଦେଶରେ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ଘଟୁଛି? ବସ୍ ଭଡ଼ା ବଢ଼ିଛି, ସାମଗ୍ରୀ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଛି, ପରିବା ଦର ଆକାଶଛୁଆଁ ହେଲାଣି। ଅଥଚ ଦେଶ ଓ ରାଜ୍ୟ ଚଳାଉଥିବା ରାଜନୈତିକ ଦଳ ପାଟି ଚୁପ୍ ରହିଛି। ଆଗ ଭଳି ପେଟ୍ରୋଲ ଦର ବୃଦ୍ଧିକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଉନାହିଁ। ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଡିଜେଲ ଉପରୁ ଭାଟ୍ କମ୍ କରନ୍ତୁ ବୋଲି ବିଜେପି ନେତାମାନେ ମୁହଁ ଖୋଲୁନାହାନ୍ତି। ଲାଗୁଛି ଦର ବୃଦ୍ଧିକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ କିଛି ଗୋଟେ ଡିଲ୍ ହୋଇଯାଇଛି। ସାଧାରଣ ଲୋକ କିନ୍ତୁ ପ୍ରତିଦିନ ଦର ବୃଦ୍ଧିକୁ ନେଇ ତିଳ ତିଳ ହୋଇ ଜଳୁଛନ୍ତି। କହିଲେ କୁହାଯାଉଛି, ମାଗଣା କରୋନା ଟିକା ପାଇଁ ତେଲ ଦର ବୃଦ୍ଧି ଘଟିଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।